ଚାଷୀ କଦଳୀ ଚାଷ କରି ଲାଭବାନ ହେବା ସହ ଅନ୍ୟକୁ କରୁଛି ଲାଭବାନ। ଆନ୍ଧ୍ରପ୍ରଦେଶରୁ ଚାଷୀ ଆସି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ କରୁଛନ୍ତି କଦଳୀ ଚାଷ।
କଦଳୀ ଚାଷ ଏକ ଲାଭଜନକ ଚାଷ। କଦଳୀ ଚାଷ ଦ୍ୱାରା ଅନ୍ୟ କୌଣସି ଚାଷ ତୁଳନାରେ କଦଳୀ ଚାଷ ଦେଖିଲେ ବହୁତ ଅଧିକା ଲାଭଦାୟକ ଚାଷ। ସେମାନେ ଗ୍ରାହକମାନେ, ଆଗେ ବେପାରୀମାନେ ସବୁ ଆନ୍ଧ୍ରରୁ ଗାଡ଼ି ନେଇକି ଆସୁଥିଲେ। ସେମାନଙ୍କ ପାଖରୁ ସେ ଛୋଟ ଛୋଟ ବେପାରୀମାନେ ସେମାନେ କିଣିକି ନେଉଥିଲେ। ଯେଉଁଟା ଆନ୍ଧ୍ରରୁ ଆସିଲା ପରେ ସେମାନେ ଛୋଟ ଛୋଟ ବ୍ୟବସାୟୀମାନେ ତାଙ୍କଠୁ କିଣିକି ନେଇକି ବେପାର କରୁଥିଲେ। ଏବେ ବର୍ତ୍ତମାନ କ'ଣ ହେଇଛି, ଏଇଠି ଚାଷ କରିବା ଦ୍ୱାରା ଏଇଠି 20 ଏକର ଜାଗା ଚାଷ କଦଳୀ ଲାଗିଛି। ଏ 20 ଏକର ଜାଗାରେ ପ୍ରାୟ 20,000 ଗଛ, ଏକର ପିଛା 10,000 ଗଛ ଲାଗିଛି। 10 ଏକର ପିଛା 1000, 20 ଏକରରେ 20,000 ଗଛ ଲାଗିଛି। ସେ 20,000 ଗଛ ଲାଗି ଏମିତି ପ୍ରାୟ ଟୋଟାଲ୍ ଏଇଠି 270 ଏକର ଜାଗା ଚାଷ ହେଇଛି କଦଳୀ ଚାଷ। ଏତେ ବଡ଼ ଚାଷ କେବଳ ଗୋଟିଏ ବୁଗୁଡ଼ା ବ୍ଲକରେ ଚାଷ ହେବା ଦ୍ୱାରା ଏଇଠିକାର ଓଡ଼ଗାଁ, ପୋଲସରା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ଭଞ୍ଜନଗର, ଏଇସବୁ ଯେତିକି ଏଇ ପାଖାପାଖି ସବୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ନିଜେ ଆସିକି ଏଠି ଗଛକୁ ପୁରା କେଉଁ ଖାନ୍ଦି ତାଙ୍କୁ ଦରକାର କ'ଣ ଦେଖିକି ନିଜେ ବାଛିକି ସେମାନେ ନିଜେ କିଣିକି ନେଇକି ଯାଉଛନ୍ତି। ଯାହାଦ୍ୱାରା ସେମାନେ କମ୍ ଆନ୍ଧ୍ରରୁ ଯେଉଁ ଆଣୁଥିଲେ, ସେଇଠି ତାଙ୍କର ଗାଡ଼ି ଭଡ଼ା ଏସବୁ ଟ୍ରାନ୍ସପୋର୍ଟେସନ୍ ବହୁତ ଖର୍ଚ୍ଚ ହୋଇକି ଆସୁଥିଲା, ଯେଉଁଟାକି ଅଧିକା ଦାମ୍ ହେଉଥିଲା। ଏଇଠି ତାଙ୍କେ ପାଇବା ଦ୍ୱାରା ତାଙ୍କୁ କମ୍ ପଇସାରେ ବି ପାଉଛନ୍ତି, ସେମାନେ ବି ଲାଭ ପାଉଛନ୍ତି ବ୍ୟବସାୟୀମାନେ। ଆମେ ଚାଷ କରିବା ଦ୍ୱାରା ଆମ ଚାଷରେ ବି ବହୁତ ଲାଭବାନ ହେଉଛୁ ଏଠି।
200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ କଦଳୀ ଚାଷ ହେଉଥିବା ବେଳେ ସ୍ଥାନୀୟ ଚାଷୀଙ୍କୁ କଦଳୀ ଚାଷରେ ନିୟୋଜିତ କରିଛନ୍ତି ଆନ୍ଧ୍ର ଚାଷୀ। ତେବେ ବୁଗୁଡ଼ା, ଓଡ଼ଗାଁ, ଜଗନ୍ନାଥ ପ୍ରସାଦ ଭଳି ବିଭିନ୍ନ ସହରର ଲୋକେ ଆନ୍ଧ୍ର ଉପରେ କଦଳୀ କିଣିବା ପାଇଁ ଭରସା କରୁଥିଲେ। ହେଲେ ଆଜି ହାତ ପାହାନ୍ତାରେ କଦଳୀ ଚାଷ ହେଉଥିବା ଯୋଗୁଁ ବ୍ୟବସାୟୀଙ୍କୁ ସୁବିଧା ହେବା ସହ ଅଧିକ ଦୁଇ ପଇସା ରୋଜଗାର କରିପାରୁଥିବା କହିଛନ୍ତି ବ୍ୟବସାୟୀମାନେ।
ବର୍ତ୍ତମାନ ପାଇଁ ଆଗରୁ ଆନ୍ଧ୍ରାରୁ ନେଇକି ଆସୁଥିଲୁ, ଏବେ ଆମର ଏଇଠୁ ସମଲେଇରୁ ଯାଉଛି। ଏଇଠୁ କମ୍ ରେଟ୍ରେ ଆମତିକି ମିଳୁଛି। ସିଆଡ଼ୁ ବହୁତ ଆମତିକି ଲସ୍ ପଡ଼ୁଥିଲା।
ବୁଗୁଡ଼ାର ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।